ପ୍ରଥମ ଦିନର ଗଣତିରୁ କିନ୍ତୁ ବିଜେପି ଏବଂ କଂଗ୍ରେସ ଶିବିର ଟିକେ ନିରାଶ। ଏପଟେ ବିଜେଡି ଉତ୍ସାହିତ ରହିଛି ଏବଂ ଫୋକସ୍ କରିଛି ଆଜି ଦ୍ୱିତୀୟ ଦିନର ଗଣତିରେ କ'ଣ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ ନା ପୂର୍ବ ଭଳି ସ୍ଥିତି ରହିବ, ଏହା ସମସ୍ତଙ୍କ ଉପରେ ନଜର ରହିଛି। ମୁଁ ଏଠି କହି ରଖିବାକୁ ଚାହିଁବି, 230ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି ବାଜିମାତ କରିସାରିଛି ଏବଂ ଅପଡେଟ୍ ଆପଣଙ୍କୁ ଏଇଆ ଦେବାକୁ ଚାହିଁବି ଯେ ଆଜି 306ଟି ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଜାରି ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ ଅପଡେଟ୍ ଆସିପାରେ ଏବଂ ତମାମ ଅପଡେଟ୍ ଆମେ ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରିବୁ। ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ତଥାଗତ, ଆପଣ ଏବେ କେଉଁ ବ୍ଲକରେ ଅଛନ୍ତି କୁହନ୍ତୁ ଏବଂ ଗଣତି ପ୍ରକ୍ରିୟା ଏବେ କେଉଁ ପର୍ଯ୍ୟାୟରେ?
ହଁ, ଦେଖନ୍ତୁ, ଏବେ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଭୋଟ ଗଣତି ଚାଲିଛି। ଏବେ ଆମେ ନରସିଂହପୁର, ଆମର ବଡ଼ମ୍ବା ନରସିଂହପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ, ସେଇଥର ଆମେ ନରସିଂହପୁର ବ୍ଲକ, ନରସିଂହପୁର ଯେଉଁ ମହାବିଦ୍ୟାଳୟରେ ଚାଲିଛି, କାଉଣ୍ଟିଂ ଚାଲିଛି, ସେ କାଉଣ୍ଟିଂ ପୋଷ୍ଟରେ ଆମେ ଅଛୁ। ଏବେ ପ୍ରକ୍ରିୟା ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଏବେ ଯେଉଁ ସବୁ ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ନିଆଯାଉଛି, ଯେହେତୁ ଟିକେ ଡିଲେ ପ୍ରୋସେସ୍ ଅଛି, ଏପର୍ଯ୍ୟନ୍ତ ଆମ ପାଖକୁ କିଛି ପହଞ୍ଚିନି। ଭିଡ଼ିଓ ମେସେଜ ଦେଉଥିଲେ ଯେ କାଉଣ୍ଟିଂ ଗୋଟେ ଦୁଇଟି ୱାର୍ଡ ସରିଲାଣି, ହେଲେ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ପହଞ୍ଚିନି। ଯେହେତୁ ବିଳମ୍ବ ଚାଲିଛି, ସେଥି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ମୁଁ କହିବାକୁ ରଖେ, ଏଠି ବର୍ତ୍ତମାନ ଆମର ଆଜି ଅଛି 17 ନମ୍ବର ଜୋନ୍, ଯାହାକି ଆଗ ବିଗତ ଦିନରେ 2017 ମସିହାରେ ବିଜେପିର ଇଏ ଅକ୍ତିଆରରେ ଥିଲା। ଏଥର କିନ୍ତୁ ତାହା ନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ତାହା ଜଣାପଡୁଛି ଯେ ପରିବର୍ତ୍ତନ ହେବ, ଏ ସମସ୍ତେ ଆଶାବାଦୀ। ଏପାଖ ପାଖରେ ଦେଖିବାକୁ ଗଲେ ବିଜେପି ବାଲା ବି ଆଶାବାଦୀ ଅଛନ୍ତି, ଆମେ ଜିତିବୁ, ଯେହେତୁ ଆମେ ଆଗାମୀ ଦିନରେ ଥିଲୁ। ଆଉ ବିଜେଡି ବାଲା ବି ଅନେକ ଅଛନ୍ତି ଯେ ନିହାତି ଗଡ଼ ଜିତିବା ଆମର ହିଁ ଦରକାର। ତେଣୁ ଚାଲିଛି ପ୍ରୋସେସିଂ ତାଙ୍କର ଚାଲିଛି। ସେପାରକେ ଦେଖିଲା ବେଳେ ବଡ଼ମ୍ବା ବ୍ଲକର ଆମର କାଲି ଥିଲା କ'ଣ 29 ନମ୍ବର ଥିଲା, ଆଜି 30 ନମ୍ବରର ଚାଲିଛି। ସେଇ ପରିପ୍ରେକ୍ଷୀରେ ସେଇଥିରେ ମଧ୍ୟ ପାଞ୍ଚ ଜଣ ପ୍ରାର୍ଥୀ ଇଏ ଯୁଦ୍ଧ ମଇଦାନରେ ଠିଆ ହେଇଛନ୍ତି, ଯାହାକି ଭାଗ୍ୟ ନିରୂପଣ କରାଯିବ। 30 ନମ୍ବର ଜୋନ୍ ମଧ୍ୟ ବିଗତ ଦିନ 2017 ମସିହାରେ ବିଜେପି କବ୍ଜାରେ ଥିଲା, ତାହା ଏବେ ନିଶ୍ଚିତ ପକ୍ଷେ ବିଜେଡି ନେବା ପାଇଁ ଅପେକ୍ଷା କରିବାକୁ ଥିବା ବେଳେ ବିଜେପି ମଧ୍ୟ ଆଶା ବାନ୍ଧିଛି।
କିନ୍ତୁ ଆଶାତୀତ ସଫଳତା 2017 ନିର୍ବାଚନକୁ ମିଳିନଥିଲା ଏଠି ତଥାଗତ, ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ, ଏବଂ ଏହି ସ୍ଥିତିକୁ ବଦଳାଇବା ପାଇଁ ବା ଏହି ଫଳାଫଳକୁ ବଦଳାଇବା ପାଇଁ ଯିଏ ଯାନ ଉଦ୍ୟମ କରିଥିଲା ବିଜେଡି। କିନ୍ତୁ ଏଥରକ ଆଶା କରାଯାଇପାରେ ଯେଉଁ ସାଙ୍ଗଠନିକ ସ୍ଥିତି ଏଠି ବିଜେଡିରେ ରହିଥିଲା, ଯେଉଁ ସାଙ୍ଗଠନିକ ସ୍ଥିତି ସହିତ ଯେଉଁ ରଣକୌଶଳ ଏଥରକ ବିଜେଡି ତିଆରି କରିଥିଲା ନିର୍ବାଚନରେ ବାଜିମାତ କରିବା ପାଇଁ, ତାହା ଫଳାଫଳରେ ରୂପାନ୍ତରିତ ହେବ।
ଦେଖନ୍ତୁ, ସେ ଗତ ବର୍ଷ ଯୋଉ ବିଜେଡିର ଯୋଉ ଅଭ୍ୟନ୍ତରୀଣ କଳହ ହଉ ବା ବିଧାୟକଙ୍କର ଯୋଉ ପରିଚାଳନା ଦୃଷ୍ଟିରୁ କିଛି ତ୍ରୁଟି ରହିଯାଇଥିଲା, ଯାହାଫଳରେ ବିଜେପି ଏତେ ସିଟ୍ ଆଗେଇଥିଲା ବୋଲି ମତବ୍ୟକ୍ତ କରୁଥିଲେ। ଏଥର ନିଜେ ବିଧାୟକ ତତ୍ତ୍ୱାବଧାନରେ ଚାଲିଛି ଏବଂ ନିଜ ନିଜର ମାନେ ଠିକ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଭୋଟରମାନଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ସମସ୍ତ ପ୍ରସ୍ତୁତି ସରିଲା ପରେ ବିଜେଡି ତା ଆଗେଇଛି, ବିଜେପି ମଧ୍ୟ ସେହିପରି ଭାବରେ ଆର ଗତ ବର୍ଷ ଭୋଟ ପାଇଗଲା ପରେ ସେମିତି କିଛି ମାନେ ଲୋକ ଦୃଷ୍ଟିଆ କାର୍ଯ୍ୟକ୍ରମ କରିନି ବା ଲୋକଙ୍କ ପାଖକୁ ଆସିନି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଦୁଇ ଦଳର ଯୋଉ ପ୍ରୟାସ ଜାରି ରହିଛି ନିର୍ବାଚନ ମଇଦାନରେ ପାରି ହେବା ପାଇଁ, ତାହା ଆଗାମୀ ଦିନରେ ନିର୍ବାଚନ ଫଳ ବାହାରିଲା ପରେ ଜଣାପଡ଼ିବ।
ଦେବୀପ୍ରସାଦ ମିଶ୍ରଙ୍କ ଭଳି ଟାଣୁଆ ନେତା ବିଜେଡିର ଏଠି ରହିଛନ୍ତି ଏବଂ ସାଙ୍ଗଠନିକ ସ୍ଥିତିକୁ କେମିତି ଆହୁରି ଶକ୍ତିଶାଳୀ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ 2017ର ନିର୍ବାଚନୀ ଫଳାଫଳ ଅନ୍ତତଃପକ୍ଷେ ଏଥରକ ଦେଖିବାକୁ ମିଳିବ ନା କୌଣସି ବଡ଼ ପରିବର୍ତ୍ତନ ଅପେକ୍ଷା କରିଛି ନରସିଂହପୁର, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ତଥାଗତ ଅଧିକ ସୂଚନା ପାଇଁ। ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ।